ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନୀଳାରବିନ୍ଦ ସୁମିଳିନ୍ଦ୍ର କଳୀନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମ, ନୀଳାମ୍ବୁରାନୁଜମଜಂ ଶରଣಂ ବ୍ରଜାମ। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ବଡ଼ବାଡ଼ ସାନ୍ତେ ଭଗବତୀ ମା ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ବଡ଼ ଦେଉଳର ଗୁମୁଟ ପ୍ରଦେଶରୁ, ଏ ଦୁଇ ପାର୍ଶ୍ୱରୁ ଭବ୍ୟ ଲୀଳାକୁ ଦର୍ଶନ କରୁଥିବା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାହା ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ଯେହେତୁ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ, ଆଜି ହେଉଛି ଗୋଟିଏ ପ୍ରସିଦ୍ଧ ତିଥି, ଯେଉଁ ତିଥି ମହାପ୍ରଭୁଙ୍କର ହେରାପଞ୍ଚମୀ। କାରଣ ଯଦି ଚ ପଞ୍ଚମୀ ତିଥିଟା ଗତକାଲିଠୁ ହେଲାଣି, ରଥଯାତ୍ରାର 5 ଦିନଟାକୁ ହେରାପଞ୍ଚମୀ କୁହାଯାଏ। ତେଣୁ ଭଗବାନଙ୍କର ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସଟି ହେରାପଞ୍ଚମୀ, ଯାହାକୁ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ପାଳନ କରାଯାଏ, ସେଇ ପବିତ୍ର ରୀତିନୀତି ମହାପ୍ରଭୁଙ୍କର। ଏ ପାଖରେ ଆପଣମାନେ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ଉଲାଗି ହେଉଛି। ଆଉ ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତେଣୁ ଏ ଦୁଇଟି ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ରଥତ୍ରୟ ବିରାଜମାନ, ପ୍ରାତଃ ଦ୍ୱାର ଫିଟା, ମଙ୍ଗଳ ଆଳତି, ତାପରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏତତ ବ୍ୟତୀତ ଏ ଯେଉଁ ହେରାପଞ୍ଚମୀ ଆଜି, ଏ ହେରାପଞ୍ଚମୀ ନୀତି ବିବିଧ ଭାବରେ, କାରଣ ଅନେକ ଧର୍ମଶାସ୍ତ୍ରରେ ଭଗବତୀଙ୍କର ଏଇ ଅପ୍ରାକୃତ ଲୀଳାର କଥା ଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହା ହେରାପଞ୍ଚମୀ ନୀତି, ଏ ହେରାପଞ୍ଚମୀ ନୀତିରେ ଭଗବାନଙ୍କର ଆଜି ଯେହେତୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଷଷ୍ଠୀ ତିଥିରେ ଭଗବାନଙ୍କର ଏ ମହାନ ଲୀଳା ଅନୁଷ୍ଠିତ ହୋଇଥାଏ।
ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ଭୂମିରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ସେଇଥିପାଇଁ କୁହାଯାଇଛି ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ସେଥିପାଇଁ କୁହାଯାଇଛି ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଓଡ଼ିଆ ସାହିତ୍ୟରେ ଅନେକ ପ୍ରକାରରେ କବିମାନେ, ପଣ୍ଡିତମାନେ ପ୍ରଭୁଙ୍କର ଇଏ କ୍ଷେତ୍ରକୁ ଚିତ୍ରିତ କରିଛନ୍ତି। ତେଣୁ ଏଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳାକୁ କୁହାଯାଇଛି ଭକ୍ତ ବଳରାମ ଦାସ, ଯିଏ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ, ସେ କହିଲେ, କାହୁଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ଚରି ଦୁଇ। ଇଏ କ୍ଷେତ୍ର ଏଭଳି ଅଦ୍ଭୁତ କ୍ଷେତ୍ର ଭଗବାନ କାଳିଆ ସାଆନ୍ତଙ୍କର। ଏ କ୍ଷେତ୍ରରେ ସାନ ବଡ଼, ବ୍ରାହ୍ମଣ ଚଣ୍ଡାଳ, ଭଲ ମନ୍ଦ ଏସବୁ ନାହିଁ, ଏଠି ସମାନତା ବ୍ୟବସ୍ଥା। ସେଇଥିପାଇଁ ଭାରତବର୍ଷର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଇଏ କ୍ଷେତ୍ରରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କର କୃପା ଲାଭ କରି, କାରଣ କାଳିଆ ସାଆନ୍ତଙ୍କର କୃପା ହେଲେ ଅସାଧ୍ୟ ସାଧନ ହେଇଯାଏ, ଯାହା କୌଣସି କ୍ଷେତ୍ରରେ ଏଭଳି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ସର୍ବଗରିଷ୍ଠତମ କ୍ଷେତ୍ର। ଆଜି ମଧ୍ୟ ପ୍ରସିଦ୍ଧ ଭଗବାନଙ୍କର ହେରାପଞ୍ଚମୀ ନୀତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚାନନ୍ତରಂ ପଞ୍ଚମ ଦିବସ ହେରାପଞ୍ଚମୀ ଭବତି। ଗୁଣ୍ଡିଚାର ପଞ୍ଚମ ଦିବସଟି ହେଉଛନ୍ତି ହେରାପଞ୍ଚମୀ। ପ୍ରାଚୀନ ଧର୍ମଶାସ୍ତ୍ର ଭଲ ମନ୍ଦ ବାମଦେବ ସଂହିତା ଠାରୁ ଆରମ୍ଭ କରି ରଥ ଚକଡ଼ା ପୋଥି ଠାରୁ ଆରମ୍ଭ କରି ଅନେକ ଧର୍ମଶାସ୍ତ୍ରରେ ଏହି ହେରାପଞ୍ଚମୀ ନୀତି, ଏ ନୀତିର କଥାକୁ ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଯାହା ଗୁଣ୍ଡିଚାର ପଞ୍ଚମ ଦିବସ ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଆଜି ବିରାଜମାନ କରିବେ। କ'ଣ ଶ୍ରୀ ଜଗନ୍ନାଥ ମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି। ତାପରେ ବନକ ଲାଗି, ପାଟଶାଢ଼ୀ, ଅଳଙ୍କାର ଇତ୍ୟାଦି ଲାଗି ହୋଇ ବେଶ ଭଗବତୀଙ୍କର ବଢ଼େ। କାରଣ ଗତକାଲି ରାତ୍ରରୁ ଭଗବାନଙ୍କର ମଧ୍ୟ ବନକ ଲାଗି ହେଇଥାଏ। କାରଣ ଏ ଭଗବାନ ଭଗବତୀ ନା, ଏ ସଂସାରର ଯିଏ ମାଲିକ ପୁଣି ମାଲିକିଆଣୀ, ଆଉ ତାଙ୍କ କଥା କ'ଣ ଆମେ କହିବା। ଇଏ ଦୁଇ ପାର୍ଶ୍ୱରେ ବେଶ ହେଇଥାନ୍ତି। ମହାପ୍ରଭୁ ସେ ପାଖରେ ବନକ ଲାଗି ହେଇ ଯେହେତୁ ଆଜି ଷଷ୍ଠୀ ତିଥି ପଞ୍ଚମ ଦିବସ, ଭଗବାନଙ୍କର ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତ୍ରୀ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ରୋଷହୋମ, ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ପ୍ରତ୍ୟହ ନୀତି ଯେଭଳି ଭାବରେ କରାଯାଇଥାଏ ଶ୍ରୀମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଅନୁରୂପ ମହାପ୍ରଭୁଙ୍କର ମଧ୍ୟ ନୀତି କରାଯାଇଥାନ୍ତି। ଏ ପାଖରେ ମହାଲକ୍ଷ୍ମୀ ବନକ ଲାଗି ହେଇ ବେଶଭୂଷା ହେଇ ସ୍ୱତନ୍ତ୍ର ଭାବରେ ବାହାରନ୍ତି ହେରାପଞ୍ଚମୀ ନୀତି ପାଇଁ। କ'ଣ ହେରାପଞ୍ଚମୀ ନୀତି ପାଇଁ ଯେତେବେଳେ ବାହାରିବେ ଭଗବତୀ, ଯାହାଙ୍କୁ ଦର୍ଶନ କଲେ, ମାଙ୍କୁ ଯେଉଁମାନେ ଆଜି ଦର୍ଶନ କରନ୍ତି, ଚାଞ୍ଚଲ୍ୟାରୁଣ ଲୋଚନ ନାଞ୍ଚିତಂ କପାମ ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁ ସ୍ମେର ମୁଖାମ ଚରାଚର ଜଗତ ସଂରକ୍ଷିଣୀ ଶତପଦାମ ଚଞ୍ଚତ ଚମ୍ପକ ନାସିକାଗ୍ର ବିଲସଦ ମୁକ୍ତାମଣି ରଞ୍ଜିତା ଶ୍ରୀଶୈଳବାସିନୀಂ ଭଗବତୀ ଶ୍ରୀମାତରಂ ଭାବୟେ। ମାଙ୍କର ରୂପ ବଡ଼ ଲାବଣ୍ୟମୟୀ। କହିଲା ଚାଞ୍ଚଲ୍ୟାରୁଣ ଲୋଚନ ନାଞ୍ଚିତ କପାମ ଚନ୍ଦ୍ରାର୍କ ଚୂଡ଼ାମଣି, ଯାହାଙ୍କର ଚଞ୍ଚଳ ଅରୁଣ ନେତ୍ରରୁ କରୁଣା ପ୍ରକଟିତ ହେଉଛି, ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ରୂପକ ମସ୍ତକ ଭୂଷଣ ମୁଖମଣ୍ଡଳ ଓ ଶତପୁରୁଷ ଆଶ୍ରିତ ମା, ସେ କ'ଣ କରୁଛନ୍ତି ନା ଚଞ୍ଚତ ଚମ୍ପକ ନାସିକାଗ୍ର ବିଳସ, ଯିଏ ସମ୍ପୂର୍ଣ୍ଣ ଭାବରେ ସଦ୍ୟ ପ୍ରସ୍ଫୁଟିତ ଚମ୍ପା ଫୁଲ ସମାନ ନାସାରେ ମୋତିବିନ୍ଦୁ ଯାହାଙ୍କର ଶୋଭା ପାଉଛି, ସେହି ଶ୍ରୀ ମହାଲକ୍ଷ୍ମୀଙ୍କୁ ଯିଏ ଦର୍ଶନ କରିବ, ନିଶ୍ଚିତ ଭାବରେ ସମସ୍ତ ଦୁଃଖ ତାର ଦୂର ହୁଏ ବୋଲି କୁହାଯାଇଛି। ସେଥିପାଇଁ ମୁଗ୍ଧା ମୋହର ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତା ଗତାନି ମାଳାଦୃଶୋନ୍ମଧୁ କରିବ ମହୋତ୍ପଳେ ଜାମ୍ ସାମି ଶ୍ରିୟಂ ଦିଶତୁ ସା ଗରସମ୍ଭବାୟାମ୍। ମୁଗ୍ଧା ମୋହର ବିଦଧତି ବଦନେ ମୁରାରେ, ଫୁଟିଲା ପଦ୍ମ ଫୁଲକୁ ଯେମିତି ମହୁମାଛି ଅନୁରଗତ ହୁଏ, ପ୍ରେମତ୍ରପା ପ୍ରଣିହିତାନି ଗତା ଗତାନି, ସେମିତି ମୁରାରୀଙ୍କ ଶରୀରକୁ ଯିଏ ପ୍ରେମ ଲଜ୍ଜା ମିଶ୍ରିତ ଦୃଷ୍ଟି ଅବଲୋକନ କରୁଥାନ୍ତି, ମାଳା ଦୃଶୋ ମଧୁ କରିବ ମହୋତ୍ପଳେଜା ସାମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟା। ସେଇ ଭଗବତୀ ସାଗର ସମ୍ଭବା ମହାଲକ୍ଷ୍ମୀ ମୁଗ୍ଧ ହେଇ ଦୃଷ୍ଟିଧାରା ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ। ଭକ୍ତ କହୁଛି ମା ମୋତେ ଟିକେ ପ୍ରଦାନ କରନ୍ତୁ ଆଜି ଭଳି ଅପୂର୍ବ ତିଥିରେ। କାରଣ ଯଦିଚ ଲୋକାଚାର କଥା ଅନୁସାରେ ମାନ ଅଭିମାନ ମଧ୍ୟରେ ଭଗବତୀ ସ୍ୱତନ୍ତ୍ର ଭାବରେ ବାହାରିଥାନ୍ତି, ଯାହାକି ଆମର ଶ୍ରୀମନ୍ଦିରରୁ, ଇଏ ହେଉଛି ଲୋକାଚାରର କଥା। କିନ୍ତୁ ଭଗବତୀ ଗୋଟେ କ୍ରୋଧ କ'ଣ? ଭଗବତୀ ଯଦି କ୍ରୋଧ କରିବ ସଂସାର ରହିବ? ନାଇଁ ନାଇଁ, ଇଏ ହେଉଛି ଲୀଳାର ବ୍ୟବସ୍ଥା। ଯେହେତୁ ଭଗବାନ ସଂସାରରେ ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି, ସେଥିପାଇଁ ଭଗବତୀ ମଧ୍ୟ ସେଇ ମାନବୀୟ ଲୀଳାକୁ ସଂସାରରେ ପ୍ରତିଷ୍ଠିତ କରିବା ପାଇଁ ଦାମ୍ପତ୍ୟ ଜୀବନର ସୁଖ ରାଶିକୁ ସଂସାରରେ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏଇସବୁ ବିବିଧ ପ୍ରକାରର ହେଉଛନ୍ତି ଯାତ୍ରାର ପରିକଳ୍ପନା କରାଯାଇଛନ୍ତି। ସେଥିପାଇଁ ଭଗବତୀ ବେଶଭୂଷା ହେଇ ସ୍ୱତନ୍ତ୍ର ଭାବରେ ବାହାରିଥାନ୍ତି ଏବଂ ଆମର ଧର୍ମଶାସ୍ତ୍ର ଅନୁସାରେ ମହାଲକ୍ଷ୍ମୀ ଯେହେତୁ ସ୍ୱତନ୍ତ୍ର ସୁବର୍ଣ୍ଣମୟୀ ପ୍ରତିମା ମହାପ୍ରଭୁଙ୍କର, ପୂଜାପଣ୍ଡା ସେବକମାନେ ପନ୍ତି ଭୋଗ କରନ୍ତି ଏବଂ ବଟବୃକ୍ଷ, ଯେଉଁ କଳ୍ପବୃକ୍ଷ ଯାହାଙ୍କୁ ଦର୍ଶନ କଲେ କାମନା ସିଦ୍ଧି ହୁଏ, ଦେବନାସନ ବୃକ୍ଷ ଏବଂ କଳ୍ପବୃକ୍ଷ, ନ୍ୟଗ୍ରୋଧ ବୃକ୍ଷ, ଅନେକ ନାମ ତାଙ୍କର ଅଛି। ସେଇଭଳି ଭାବରେ ସେଇ ବଟ ପୁଟବାସୀ ଆରତ ତ୍ରାଣ, ବଟପୁଟବାସୀ ଆରତ ତ୍ରାଣ ବଟବୃକ୍ଷ ମୂଳରେ ଲକ୍ଷ୍ମୀଙ୍କର ସେଇ ବିରାଜମାନ କରନ୍ତି ବିମାନଟି। ଏବଂ ବିମାନ ବଡ଼ୁ ସେବକମାନେ, ମହାପ୍ରଭୁଙ୍କର ଯେଉଁମାନେ ବିମାନ ବଡ଼ୁ ସେବକ, ସେମାନେ କ'ଣ କରନ୍ତି? ଘଣ୍ଟ, କାହାଳି, ଛତା ସହ ବିମାନ ବଡ଼ୁ ସେବକମାନେ ମାଙ୍କର ସେଇ ବିମାନକୁ କାନ୍ଧେଇ, କାରଣ ଇଏ ହେଉଛି ସେବା, ଭଗବାନଙ୍କୁ ସେବା କରିବା ପାଇଁ ନୀଳାଚଳ ଧାମରେ ସବୁ ଅଦ୍ଭୁତ ପ୍ରକାର ବିଧି ବ୍ୟବସ୍ଥା। ଆହା, ଇଏ ବିଧି ବ୍ୟବସ୍ଥା ପୃଥିବୀରେ ଆଉ କେଉଁଠି ନାହିଁ। ସେଇଥିପାଇଁ କ'ଣ ବିମାନ ବଡ଼ୁ ସେବକମାନେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ମାଙ୍କୁ ବିମାନରେ ବହନ କରି ଘଣ୍ଟ, ଛତା, କାହାଳି, ପଟୁଆର ସହିତ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଶରେ ଯାଇ ପହଞ୍ଚିଥାନ୍ତି। ସେ ପାଖରେ ପତିମାପତ୍ର, ପ୍ରସାଦ ଲାଗି, ବନ୍ଦାପନା, ଚାମର, ଆଲଟ, ଘଷା, ବିଡ଼ିଆ, ଦହିପଟି, ମଣୋହି ଏସବୁ ମଧ୍ୟ ରଥ ପାଖରେ ଆଜି ନୀତି ଅଛି। ଇଏ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ତେଣୁ ସେଇ ନୀତି ମଧ୍ୟ ସେଠି ସମ୍ପାଦନ ହୁଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଠିକ୍ ସେଇ ସମୟରେ ଗୁଣ୍ଡିଚା ଘରେ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଥିବ। କାରଣ ଯେହେତୁ ହେରାପଞ୍ଚମୀ, ମହାଲକ୍ଷ୍ମୀ ଇଆଡ଼ୁ ଯେତେବେଳେ ଯିବେ ରଥ ପାଖରେ ଇଏ ନୀତି ସବୁ ବଢ଼ାନ୍ତି, ବନ୍ଦାପନା, ଘଷା, ବିଡ଼ିଆ, ଚାମର, ଦହି ମଣୋହି ଏସବୁ ହେଉଛନ୍ତି ରଥ ପାଖରେ ହେଇଥାଏ। ଏବଂ ସିଏ ନୀତି ବଢ଼େଇକି ଯେତେବେଳେ ଯାଇଥାନ୍ତି ଗୁଣ୍ଡିଚା ଘରର ଜଗମୋହନକୁ, ସେ ପାଖରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଜଗନ୍ନାଥ ମହାପ୍ରଭୁଙ୍କର ବସିଥାଏ। କାରଣ ଠାକୁରଙ୍କର ମଧ୍ୟାହ୍ନ ଧୂପ ସରି ସ୍ୱତନ୍ତ୍ର ଆଳତି ବଢ଼ିଥାଏ। ଆଳତି ପରେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ପଞ୍ଚାମୃତ ମହାସ୍ନାନ ଏବଂ ତିନି ବାଡ଼ରେ ସର୍ବାଙ୍ଗ ନୀତି ମଧ୍ୟ ଅଛି। କାରଣ ଗୁଣ୍ଡିଚା ଘରେ ସର୍ବାଙ୍ଗ ନୀତି ସ୍ୱତନ୍ତ୍ର। ସର୍ବାଙ୍ଗ କହିଲେ ଚନ୍ଦନ, ଯେଉଁ ଚନ୍ଦନ କି ବଡ଼ ଓଡ଼ିଆ ମଠ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଚନ୍ଦନର ସର୍ବାଙ୍ଗ ହୁଏ। ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏମାନେ ସର୍ବାଙ୍ଗ ସେପଟେ କରିଥାନ୍ତି। ଏବଂ ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ସମୟରେ ମହାଲକ୍ଷ୍ମୀ ରଥ ପାଖରୁ ଯାଇଥାନ୍ତି ନୀତିକାନ୍ତି ବଢ଼ାଇ। ଠିକ୍ ଜଗମୋହନରେ ଯେତେବେଳେ ପହଞ୍ଚିବେ, ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି? ଅତି ଲଜ୍ଜାର ସହିତ, କାରଣ ମହାଲକ୍ଷ୍ମୀ ପହଞ୍ଚିବେ ବୋଲି ତ ମହାପ୍ରଭୁ ଜାଣିନଥାନ୍ତି। ହଠାତ୍ ଯେତେବେଳେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଆଖିକି ଆଖି ଟିକେ ଖାଲି ଝଲକ ପଡ଼ିଯାଏ ଲକ୍ଷ୍ମୀ ନାରାୟଣଙ୍କର, ପ୍ରଭୁ ଚିନ୍ତା କରନ୍ତି କ'ଣ କରିବି କ'ଣ କରିବି, ଆଉ କାଳେ ଲୋକ ଲଜ୍ଜା କଥା, ବଡ଼ ବାଡ଼ ସାଆନ୍ତେ ସେ ପାଖରେ ଅଛନ୍ତି, ନୀଳାଚଳର ମୁରବୀ ସିଏ। ଏଇ କଥାକୁ ଭଗବାନ ଚିନ୍ତା କରି ଅତି ଲଜ୍ଜାରେ ମାଳ, ଅଧର ମାଳକୁ ହେଉଛନ୍ତି ପ୍ରଦାନ କରିଦିଅନ୍ତି। ଯେଉଁ ଆଜ୍ଞା ମାଳ ଆସି ଲକ୍ଷ୍ମୀଙ୍କୁ ଦିଆଯିବା ପରେ ତାପରେ ହେଉଛନ୍ତି ପୂଜା ବଢ଼ିବ, ଧୂପ ଦୀପ ଦିଆଯାଇ ମହାପ୍ରଭୁଙ୍କର ଟେରା ପଡ଼େ। ତେଣୁ ମାଳଟି ଯେତେବେଳେ ଆଜ୍ଞା ମାଳଟି ମହାଲକ୍ଷ୍ମୀ ପାଇଯାଆନ୍ତି, ମହାଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ ହେଇଯାଏ। ତ ଯାହା ହଉ ମୋ ପତି ମୋତେ ଭାରି ଭଲ ପାଉଛନ୍ତି। ହଁ, ପହଞ୍ଚୁ ପହଞ୍ଚୁ ଯଦି ତ ଆସିଥିଲେ ବୁଲିବାକୁ, ତଥାପି ତ ଏଇଭଳି ଭାବରେ ଇଏ ମନୁଷ୍ୟ ଲୀଳା ଯେହେତୁ ଭଗବାନ କରୁଛନ୍ତି, ସେଥିପାଇଁ ଆସିଥିଲେ ବୁଲିବାକୁ, ଆଉ କ'ଣ କରିବି। ମାଳଟା ପାଇଗଲା ପରେ ଭଗବତୀ ପୁଣି ହେଉଛନ୍ତି ଆନନ୍ଦ ହେଇଯାଏ। ଏବଂ ଦୁଆରଟି ଯେତେବେଳେ ପଡ଼ିଯାଏ, ଆଉ ସେ ପାଖରେ ବଡ଼ ବାଡ଼ ସାଆନ୍ତେ ଅଛନ୍ତି, ହେବା ଠିକ ନୁହଁ, ମର୍ଯ୍ୟାଦାକୁ ରକ୍ଷା କରି ଭଗବତୀ ବାହୁଡ଼ନ୍ତି, କାରଣ ଦେଖା ହେଇଗଲା ନା। ସେଇ ଉଦ୍ଦେଶ୍ୟରେ ଏସବୁ ହେଉଛନ୍ତି ଗୋଟିଏ ମହନୀୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସିଲା ପରେ ଦୁଆରକୁ ଡେଇଁଲେ ଯେମିତି ଆପଣ ଦେଖିବେ, ଗୋଟେ ଆମେ ହେଉଛି ଉଦାହରଣ ଦେଖିବା, ଜଣେ କିଏ ଇହଧାମରୁ ଚାଲିଗଲେ, ମନେକର ହେଉଛନ୍ତି ଜଣେ କିଏ ମରିଯାଇଛନ୍ତି, ସ୍ୱର୍ଗଦ୍ୱାରକୁ ଗଲେ, ଆମର ସମ୍ପର୍କୀୟ ହେଇଥିବେ ଯଦି ଆମେ ସେଠି ଯାଇ ପହଞ୍ଚୁଛେ। ସ୍ୱର୍ଗଦ୍ୱାରରେ ଯିଏ ଯାଇ ପହଞ୍ଚିବ ସେ କହିବ ଯେ ନା, ସଂସାରରେ କିଛି ନାହିଁ, ଆହା କ'ଣ କେତେ କିଏ ନେଇକିରି ଆସିଥିଲା ବା କ'ଣ ନେଇକିରି ଯିବ, କିଛି ନାହିଁ, କିଛି ନାହିଁ। ସେ ସ୍ଥାନରେ ପହଞ୍ଚିଗଲା ପରେ କାହିଁକି ଏତେ ଲୋଭ କରିବା, କାହିଁକି ଇଏ ଅମୁକ କରିବା ସମୁକ କରିବା, ଏଇ କଥା ଭାବି ଭାବି କିଛି ନାହିଁ। କିନ୍ତୁ ଠିକ୍ ଯେତେବେଳେ ସ୍ୱର୍ଗଦ୍ୱାରରେ ଦେଖିବେ ସେଠା କାମ ସରିଗଲା, ସେଠୁ ପ୍ରସ୍ଥାନ କଲେ। ପ୍ରସ୍ଥାନ କରିବା ପରେ ଯିଏ ସ୍ୱର୍ଗଦ୍ୱାରକୁ ଯାଇଛି ତ ଯେଉଁମାନେ ଦେଖିବ ସେ ଜାଗାକୁ ତ ଯାଇଥିଲେ ସେ ଅଲଗା କଥା, କର୍ତ୍ତା ମଧ୍ୟ ଚିନ୍ତା କରୁଛି ଯେ ସ୍ୱର୍ଗଦ୍ୱାରରୁ ବାହାରିକି ଆସିଲା ବେଳକୁ ଯଦି ସେ ଖଣ୍ଡିଆ କଟୁରୀଟା ରହିଯାଇଛି, ଆରେ ସେ କଟୁରୀଟା କ'ଣ ରହିଗଲା, ନେଇ ଆସ ନେଇ ଆସ। ୟାର ଅର୍ଥ ଗୋଟେ ଖଣ୍ଡିଆ କଟୁରୀଟେ ମଧ୍ୟ ହେଉଛନ୍ତି ସ୍ୱର୍ଗଦ୍ୱାରରୁ ଆମେ ଛାଡ଼ିକିରି ଆସିପାରିନଥାଏ। ତେଣୁ ଏଇଥିପାଇଁ କୁହାଯାଇଛି ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା। ମାୟାଟା ଏଭଳି ଭାବରେ ସଂସାରରେ ଅଛି, ସାଙ୍ଗେ ସାଙ୍ଗେ ହେଉଛି ମାୟା ଛାଡ଼ିଥିବ କିଛି ନାହିଁ ବୋଲିକି ବୈରାଗ୍ୟ ଭାବ ପଳେଇ ଆସିଲା, ତା ଟିକିଏ ପରେ ଆରେ ମୋର ସେ ଅମୁକ ସମୁକ ହେଇ ନେଇଯିବ ମୋର ସେ, ଏଇ ଯେଉଁ ଭାବ, ଏ ଲୀଳାକୁ ମଧ୍ୟ ଭଗବାନ ହେଉଛନ୍ତି, ଯେହେତୁ ଏଠି ମଣିଷ ଲୀଳା ନୀଳାଚଳ ଧାମରେ କାଳିଆ ସାନ୍ତଙ୍କର ଚାଲିଛି, ଇଏ ଲୀଳାରୁ ମହାପ୍ରଭୁ ମଧ୍ୟ ହେଉଛନ୍ତି ଛାଡ଼ି ନଥାନ୍ତି। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା। ଏଇଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏ ଲୀଳା ବଡ଼ ବିଚିତ୍ର। ସେଥିପାଇଁ ପ୍ରଭୁଙ୍କର ଯେତେବେଳେ ଭଗବତୀ ପୁଣି ବାହାରି ଆସେ, ଭଗବତୀ ଯେତେବେଳେ ପୁଣି ବାହାରି ଆସିଥାଏ, ପୁଣି କ୍ରୋଧ ବଢ଼ିଯାଏ। ପ୍ରଭୁ ମାଳ ଦେଇଛନ୍ତି, ସବୁ କରିଛନ୍ତି, କ୍ରୋଧ ବଢ଼ିଯାଏ। କାହିଁକି ନା କ'ଣ ମୋତେ ମହାପ୍ରଭୁ ନେଇକିରି ଆସିଲେନି, ଭାଇ ଭଉଣୀ ବହୁତ ଆନନ୍ଦରେ ଆସି ଏତେ ବଡ଼ ଯାତ୍ରା, ବହୁ ଲୋକ ଦେଖିଲେ, କାରଣ ମହାଲକ୍ଷ୍ମୀ ସବୁ ଦେଖି ଦେଖି ଯାଇଛନ୍ତି। ହଁ, ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଦର୍ଶନ ହେଉଛି, ସ୍ୱତନ୍ତ୍ର ହେଉଛନ୍ତି, ଅବଢ଼ା ବି ଚାଲିଛି, ଯିବା ଆସିବା ଭକ୍ତ କରୁଛନ୍ତି, ମହାପ୍ରଭୁ ଆନନ୍ଦରେ ଖାଉଛନ୍ତି ପିଉଛନ୍ତି, ତେଣୁ ଆମ କଥା ମନେ ନାହିଁ। ପୁଣି କ୍ରୋଧ ପଳେଇ ଆସେ, ମାନେ ଆନନ୍ଦ କ୍ରୋଧ, ଆନନ୍ଦ କ୍ରୋଧ, ସୁଖ ଦୁଃଖ, ଏଇ ଭିତରେ ତ ସଂସାର। ଯାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ, ଇଏ ହେଉଛି ସଂସାରର ବ୍ୟବସ୍ଥା। ସେ ବ୍ୟବସ୍ଥାକୁ ମହାଲକ୍ଷ୍ମୀ ବା କେମିତି ଛାଡ଼ିବେ? ତେଣୁ ସେଇ ଅବସ୍ଥାରେ ଆସିଥାନ୍ତି। ଆସିବା ପରେ ପ୍ରତ୍ୟାବର୍ତ୍ତନ ଯେତେବେଳେ କରନ୍ତି ନାକଚଣା ଦ୍ୱାର ଦେଇ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ସେ ପାଖରେ ତ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଟେରା ପଡ଼ିଯାଏ ଏବଂ ମହାଲକ୍ଷ୍ମୀ ଯେତେବେଳେ ଆଜ୍ଞାମାଳଟି ପାଇ ପ୍ରସ୍ଥାନ କରନ୍ତି, ପୁଣି ଟିକେ କ୍ରୋଧ ପଳେଇ ଆସେ। ବିମାନ ଜଗମୋହନରୁ ନାକଚଣା ଦ୍ୱାର ଦେଇ ବାହାରକୁ ଆସନ୍ତି। ଆସିଲା ପରେ ନାକଚଣା ଦ୍ୱାର ପାଖରେ ସ୍ୱତନ୍ତ୍ର ଭାବରେ ଭିତରଛୁ ମହାପାତ୍ର ଗରାବଡ଼ୁ ସେବକଙ୍କ ଠାରୁ ହାତବାଡ଼ି ନେଇ ବନ୍ଦାପନା, ଦହିପଟି ମଣୋହି ଏସବୁ ନୀତି ମଧ୍ୟ ମାଙ୍କର ଅଛି। ଏବଂ ନୀତି ବଢ଼ିଲା ପରେ ଲକ୍ଷ୍ମୀଙ୍କ ବିମାନ ଶ୍ରୀ ଜଗନ୍ନାଥଙ୍କର ରଥ ପାଖକୁ ନିଆଯାଇ ରଥ କାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରା ଗୋଇରି ସାଇ ଦେଇ ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ବଡ଼ ଦେଉଳକୁ ବାହୁଡ଼ା ବିଜେ କରନ୍ତି। ତେଣୁ ଉଭୟ ଯେତେବେଳେ ଆସିଥାନ୍ତି ବାହୁଡ଼ା ବିଜେ ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମଠ ଏବଂ ସେବକ, ଜାଗା, ଆଖଡ଼ା, ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ତରଫରୁ ବଡ଼ଦାଣ୍ଡ, ହେରାଗୋଇରୀ ସାହି ଓ ମଠ ସବୁ ବିଜେସ୍ଥଳୀମାନଙ୍କରେ ପନ୍ତି ଭୋଗ ମଧ୍ୟ ଅଛି। କାରଣ ପ୍ରଭୁଙ୍କର ଏଇଠି ପନ୍ତି ଭୋଗ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ତେଣୁ ସବୁଆଡ଼େ ପନ୍ତି ଭୋଗ ଅଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ମାଙ୍କର 21 ସ୍ଥାନରେ ବିଶେଷ ଭାବରେ ପନ୍ତି ଭୋଗ ମଧ୍ୟ ଅଛି, ଯାହା ଏମାର ମଠ, ରାଧାବଲ୍ଲଭ ମଠ, ମଙ୍ଗୁ ମଠ, ନରେନ୍ଦ୍ର ମହଲା, ବଡ଼ଦାଣ୍ଡ, ଶ୍ରୀନଗର, ଭିଙ୍ଗାରପୁର ଷ୍ଟେଟ୍, ଜଗନ୍ନାଥ ବଲ୍ଲଭ ମଠ, ମାଳିଜାଗା, ମାଜଣା ଜାଗା ଏବଂ ଆଉ ଅନେକ ବ୍ୟକ୍ତିଗତ ନୀଳକଣ୍ଠେଶ୍ୱର ମହାଦେବ, ଏଇଭଳି ଭାବରେ ମାଙ୍କର ସ୍ୱତନ୍ତ୍ର ଭାବରେ ଏସବୁ ବ୍ୟବସ୍ଥା ମଧ୍ୟ ଅଛି। ଏଇ ଲୀଳାକୁ ଯିଏ ଦର୍ଶନ କରିବେ ତାଙ୍କର ମଧ୍ୟ ମହାନ ପୁଣ୍ୟ ହୁଏ। କାହିଁକି ନା ମହାଲକ୍ଷ୍ମୀ ବଡ଼ ବିଚିତ୍ର। ମହାଲକ୍ଷ୍ମୀ ଯିଏ ସଂସାରର ମାଲିକାଣୀ, ତାଙ୍କ କଥା, ତାଙ୍କର ଲୀଳା ଆମେ କ'ଣ ହେଉଛନ୍ତି ବା ଯାହା ଆଲୋଚନା କରିବା, ଯାହାଙ୍କର କୃପାରେ। ସେଇଥିପାଇଁ କୁହାଯାଇଛି ନା, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୂଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମଣ୍ଡପକୁ ଦର୍ଶନ ପାଇଁ ଚାଲିଛନ୍ତି। ପ୍ରସିଦ୍ଧ ଆଜି ହେରାପଞ୍ଚମୀ, ସେଥିପାଇଁ ହେରା ଶବ୍ଦର ଅର୍ଥ ଦେଖିବା। କେବଳ ଦେଖିବା ଭିତରେ ହେଉଛନ୍ତି ମହାପ୍ରଭୁଙ୍କର ସବୁ ହେଇଯାଏ। ସେଇଥିପାଇଁ ଯାକୁ ହେରାପଞ୍ଚମୀ ନୀତି ବୋଲି କୁହାଯାଏ। ମାଙ୍କର ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଯାତ୍ରା, ଇଏ ନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ନୀଳାଚଳ ଧାମରେ ହେରାପଞ୍ଚମୀ ନୀତି ମଧ୍ୟ ଦେଖିବାକୁ ଭକ୍ତମାନେ ବଡ଼ ଆଗ୍ରହ ତାର ସହିତ ଥାନ୍ତି। କାହିଁକି ଯଦି ତ ଧର୍ମଶାସ୍ତ୍ର ଅନୁସାରେ ଆମେ ଆଲୋଚନା କଲେ, ତଥାପି ଲୋକଶାସ୍ତ୍ର ଅନୁସାରେ ଏତଦ ବ୍ୟତୀତ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ ଅଛି, ମହାଲକ୍ଷ୍ମୀ ଯେତେବେଳେ ଯାଇଥାନ୍ତି ସେତେବେଳେ ମୋହଚୂର୍ଣ୍ଣ ନେଇକରି ଯାଇଥାନ୍ତି। ମୋହଚୂର୍ଣ୍ଣ କ'ଣ ନା, ଯିଏକି ଭଗବତୀ ମା ବିମଳା ଦେବୀ ଜ୍ୟେଷ୍ଠ, ସେ ହେଉଛନ୍ତି ବଡ଼ ଦେଉଳର ଜ୍ୟେଷ୍ଠ। ଯେମିତି ବଡ଼ବାଡ଼ ସାଆନ୍ତ ହେଉଛନ୍ତି ଜ୍ୟେଷ୍ଠ, ଭଗବତୀ ମା ବିମଳା ହେଉଛନ୍ତି ସିଏ ମଧ୍ୟ ଜ୍ୟେଷ୍ଠ ମାଲିକିଆଣୀ। ତେଣୁ ତାଙ୍କୁ ଏଇ କଥା ଯାଇ କହିଥାନ୍ତି। ମହାଲକ୍ଷ୍ମୀ ଯେତେବେଳେ କହିଥାନ୍ତି ଯେ ବର୍ତ୍ତମାନ ଇଏ ସମସ୍ତେ ତ ଯାଇଛନ୍ତି, ଆଉ କ'ଣ କରିବି, ବର୍ତ୍ତମାନ 5 ଦିନ ହେଲା କେହି ଦେଖା ନାହାନ୍ତି, କିଛି କହିଲେନି ନା। ଆଚ୍ଛା ଆଚ୍ଛା, ହଉ ହଉ, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ କିଛି ସେଠି ଝଗଡ଼ା କରିବୁ ନାହିଁ, କାରଣ ଯାତ୍ରା କାଳରେ ଯାଇକିରି କ'ଣ ଆଉ ପଛରେ ପହଞ୍ଚିକିରି ଆଉ ଜଣେ ସ୍ତ୍ରୀ ଲୋକ କ'ଣ ଆଉ ତାଙ୍କର ସ୍ୱାମୀ ସାଙ୍ଗେ ଝଗଡ଼ା କରିବେ କି? ସେଇଟା ତ ଠିକ୍ ନୁହଁ। ସେଥିପାଇଁ ଖାଲି ପହଞ୍ଚୁ ପହଞ୍ଚୁ ମହାପ୍ରଭୁ ଆଜ୍ଞା ମାଳ ତାଙ୍କୁ ଦେଇଦେଲେ, ସେ ପଳେଇ ଆସିଛନ୍ତି। ସେ ଯିବା ପୂର୍ବରୁ ବିମଳା ଗୋଟିଏ ହେଉଛନ୍ତି ଚୂର୍ଣ୍ଣ ଦେଇଥିଲେ, ଯାହାର ଅନ୍ୟ, କାରଣ ବିମଳା ହେଉଛନ୍ତି ତନ୍ତ୍ରଦେବୀ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଉଡ଼ିଆନ ତନ୍ତ୍ରର ପ୍ରଖ୍ୟାତ ଦେବୀ ହେଉଛନ୍ତି ଭଗବତୀ ବିମଳା। ସେଥିପାଇଁ ଏ ବିମଳା ଦେବୀଙ୍କର ଏ ଯେଉଁ ମୋହଚୂର୍ଣ୍ଣଟି ମହାଲକ୍ଷ୍ମୀ ନେଇକରି ସାଙ୍ଗରେ ଯାଇଥାନ୍ତି। ଭଗବତୀ ମା ବିମଳା କୁହନ୍ତି, ତୁ କିଛି କହିବୁନି, ଏ ଚୂର୍ଣ୍ଣଟା ପକେଇଦେବୁ। ଆଜ୍ଞା ମାଳ ଦେଲା ବେଳକୁ ତୁ ଚୂର୍ଣ୍ଣ ପକେଇ ଦେଇଛନ୍ତି।
ଅର୍ଥାତ୍ ଭଗବାନ ଏଭଳି ହେଉଛନ୍ତି ବିମଳାଙ୍କର ମୋହଚୂର୍ଣ୍ଣରେ ମୋହିତ ହେଇଗଲେ, ଆଉ ହେଉଛନ୍ତି ଯାହାକି ଗୁଣ୍ଡିଚା ମନ୍ଦିରରେ ରହିବେ କ'ଣ, ନିର୍ଦ୍ଦେଶ ଦେଇଦେଲେ ରଥ ବୁଲାଅ, ରଥ ବୁଲାଅ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ବଡ଼ ଦେଉଳକୁ। ତେଣୁ ଏଇ ହେରାପଞ୍ଚମୀ ବଢ଼ିଲା ପରେ ପରେ ରଥ ଦକ୍ଷିଣ ମୋଡ଼ ହୁଏ। ସେ ପର୍ଯ୍ୟନ୍ତ ରଥ ଗୁଣ୍ଡିଚା ଘରକୁ ମୁହଁ କରିକି ଥାଆନ୍ତି। ମହାଲକ୍ଷ୍ମୀ ଯେତେବେଳେ ଫେରିବେ ତା ପରଦିନ ଠିକ୍ ଆଜି ଫେରିଲା ପରେ ଆସନ୍ତା କାଲିକି ରଥ ପୁଣି ଦକ୍ଷିଣ ମୋଡ଼ ହେଇଯିବେ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେଣୁ ଦକ୍ଷିଣ ମୋଡ଼ ହେଇଯିବେ, ଅର୍ଥାତ ମହାଲକ୍ଷ୍ମୀ ଫେରିବା ପରେ ପରେ ବାହୁଡ଼ାର ପ୍ରସ୍ତୁତି ଦକ୍ଷିଣ ମୋଡ଼ ଠାରୁ ଆରମ୍ଭ ହେଇଯାଏ। ତେଣୁ ମହାପ୍ରଭୁ ଆଉ ରହିପାରନ୍ତି ନାହିଁ। ଏଇ ହେଉଛନ୍ତି ଦାମ୍ପତ୍ୟ ଜୀବନର ମହାନତାକୁ ସାରା ସଂସାରରେ ପ୍ରକାଶିତ କରିବା ପାଇଁ ଇଏ ମୋହନୀୟ ଲୀଳା ଗୁଡ଼ିକ ଶ୍ରୀମନ୍ଦିରରେ ରହିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସେଇ କାଳିଆ ସାନ୍ତଙ୍କର ଏଇ ଯେଉଁ ଦୃଶ୍ୟଟି ଆମକୁ ଦେଖିବାକୁ ମିଳୁଛି, ଇଏ ହେଉଛନ୍ତି ସିଂହଦ୍ୱାର, ଯେଉଁ ଦ୍ୱାରରେ ନବଗ୍ରହମାନେ ବିରାଜମାନ କରିଛନ୍ତି। ଭଗବାନଙ୍କର ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଏଇ ଦ୍ୱାର ଦେଇ ଭଗବାନ ପ୍ରବେଶ କରିଛନ୍ତି। ଏବଂ ଆଉ ଗୋଟିଏ ପଟେ ଆମେ ପୁଣି ଦେଖୁଛେ ଭଗବାନ ପତିତ ପାବନ ନାରାୟଣ, ଅର୍ଥାତ ପତିତ ପାବନଙ୍କର ଏ ପାଖରେ ମଧ୍ୟ ଅବକାଶ ଚାଲିଛି। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସୁନ୍ଦର କଥା, ମାଙ୍କର କଥା, ଲକ୍ଷ୍ମୀ ନାରାୟଣଙ୍କର ଲୀଳା, ଯେଉଁ ଲୀଳାକୁ ଶୁଣିଲେ, ଦର୍ଶନ କଲେ, ମନନ କଲେ, ଚିନ୍ତନ କଲେ ନିଶ୍ଚିତ ଭାବରେ ଭଗବତୀଙ୍କର କୃପା ହୁଏ। ତାର କାରଣ ହେଉଛି ଇଏ ନୀଳାଚଳ ଧାମ ନିତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠର ଲୀଳା ସବୁଗୁଡ଼ିକ ନିତ୍ୟ, ଆମେ କେବଳ ଅନିତ୍ୟ କୁହାଯାଇଛି। ସେଇଥିପାଇଁ ପ୍ରଭୁ ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗୋଢ଼ା ସଦା ନାହିଁ ଟି ନିସ୍ତାର। ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ହେ ମହାପ୍ରଭୁ, ଏ ସଂସାର ଅନିତ୍ୟ, ସଂସାର ଘୋରମତୀବ ଘୋରମଗାଧମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବକୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ସେଇ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, କର ଅବଲମ୍ବନ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଆମେ ଏତିକି ଭଗବତୀଙ୍କର ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ସେ ପାଖରେ କାଳିଆ ସାନ୍ତଙ୍କର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ହେଇ ଅବକାଶ ନୀତି ହେବା ହେଲାଣି। ତେଣୁ ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଅବକାଶ ନୀତି। ତେଣୁ ପ୍ରଭୁ ଯଥା ଦେବେ ତଥା ଦେହେ, କାରଣ ଇଏ ଅବକାଶ ନୀତିରେ ସ୍ୱତନ୍ତ୍ର ଭାବରେ ପିଢ଼ା, ପାଣି, ଖଟୁଳି, ମୁତୁରି, ଦାନ୍ତକାଠି, ଜିଭଛେଲା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଏ ପିଙ୍ଗଳ ଇତ୍ୟାଦି ଏସବୁ ଦୁର୍ଲଭ ପଦାର୍ଥ ଏକାକାର କରାଯାଇ ମହାପ୍ରଭୁଙ୍କର ସମ୍ପାଦନ ହୁଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ନାକଚଣା ଦ୍ୱାର। ଯେଉଁ ଦ୍ୱାରଟି ଆମେ ଏବେ ଦେଖୁଛେ, ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର। ଏଇ ନାକଚଣା ଦ୍ୱାର ଦେଇ ଭଗବାନ ପ୍ରସ୍ଥାନ କରିବେ ବାହୁଡ଼ା ଦିନ। ଆଜି ମହାଲକ୍ଷ୍ମୀ ମଧ୍ୟ ପ୍ରସ୍ଥାନ କରିବେ ଏଇ ଦ୍ୱାର ଦେଇ। ସୁନ୍ଦର ଭାବରେ ଏଇ ଦ୍ୱାର, କାରଣ ନାକଚଣା ଦ୍ୱାର ମହାଲକ୍ଷ୍ମୀଙ୍କର ଏ ସ୍ଥାନରେ ଚଣା ପଡ଼ିଥିଲା ବୋଲିକି ତାଙ୍କ ନାଁଟି ହେଉଛି ନାକଚଣା ଦ୍ୱାର ବୋଲି କୁହାଯାଏ। ତେଣୁ ସେ ଦ୍ୱାରର ମଧ୍ୟ ଗୋଟେ ସ୍ୱତନ୍ତ୍ର ନାଁ ରହିଲା। ସେଥିପାଇଁ ଏଠି ବ୍ରହ୍ମା ଶିବ ନମସ୍କାର ମୁଦ୍ରାରେ ଆବଦ୍ଧ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ରୋଷକୁ, କାରଣ ଯେମିତି ଶ୍ରୀମନ୍ଦିର ରୋଷରେ ମହାପ୍ରଭୁଙ୍କର ହେଉଛନ୍ତି କାଠ, ଜାଳ କାଠ, ଭଲ ମନ୍ଦ ଏଇସବୁ ଆବଶ୍ୟକ ଥାଏ, ସେଠି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଅନୁରୂପ ସେବା ଚାଲିଛି ଗୁଣ୍ଡିଚା ମନ୍ଦିରରେ। ତେଣୁ ସେଠିକି ମଧ୍ୟ ସେଇଭଳି ଭାବରେ ସେଇ ନାକଚଣା ଦ୍ୱାର ଦେଇ ବିବିଧ ପ୍ରକାର ଦ୍ରବ୍ୟ, ପନିପରିବା ଠାରୁ ଆରମ୍ଭ କରି ଜାଳକାଠ, ହାଣ୍ଡି କୁଡ଼ିଆ ସବୁ ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ପ୍ରଭୁ ଯେଉଁଠି ଲୀଳା ସେଇଠି। ସେ ହେଉଛନ୍ତି ଏଇଥିପାଇଁ ଯୁଆଡ଼େ ଯିବେ ସିଆଡ଼େ ଲୀଳା ହିଁ ଲୀଳା। ତାଙ୍କର ଲୀଳା କେତେବେଳେ ପରିସମାପ୍ତ ହୁଏ ନାହିଁ। ତେଣୁ କାଳିଆ ସାଆନ୍ତଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳାକୁ ସେ ସଦା ସର୍ବଦା ଜାଗ୍ରତ କରି ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ନାରାୟଣଙ୍କର ମହାନ ଲୀଳା, ଏ ନାରାୟଣଙ୍କର ମହାନ ଲୀଳାକୁ ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ଅନ୍ତକାଳରେ ତାଙ୍କର ପୁଣ୍ୟଗତି ହେବ। ସେ ନିଶ୍ଚିତ ଭାବରେ ମହାପୁଣ୍ୟ ଅର୍ଜନ କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ସେଇ ନାକଚଣା ଦ୍ୱାରକୁ କୋଟି କୋଟି ପ୍ରଣାମ। ହାଣ୍ଡି କୁଡ଼ିଆ ଆପଣମାନେ ଦେଖୁଛନ୍ତି ଅନ୍ତର୍ପ୍ରଦେଶକୁ ଗୁଣ୍ଡିଚା ଘରକୁ ଯାଉଛି। ଆଜି ସେଇ ହେରାପଞ୍ଚମୀ ନୀତି ମାଙ୍କର ଆନନ୍ଦରେ ସମାହିତ ହେଇ ସେ ଭଗବତୀ ଆମକୁ କୃପା କରନ୍ତୁ, ଜଗନ୍ନାଥଙ୍କର କୃପା କରନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ କୃପା କରନ୍ତୁ। ଏଇ କଥା କାମନା ପୂର୍ବକ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମର ଯିଏ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।